ଯଦି ନାହାନ୍ତି, ତାହେଲେ ଓଡ଼ିଆର ପରିଚୟ ନାହିଁ। ଜଗନ୍ନାଥ କହିଲେ ଓଡ଼ିଶା, ଓଡ଼ିଶା କହିଲେ ଜଗନ୍ନାଥ, ଏ କଥା ସମସ୍ତେ ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ ଜଗନ୍ନାଥଙ୍କ ନାଁ ନେଇ ଯେଭଳି ଭାବରେ ବେପାର ଚାଲିଛି, ଲୋକମାନଙ୍କୁ ଠକିବା ପାଇଁ ପ୍ରୟାସ କରାଯାଉଛି, ତାଠାରୁ ସର୍ବସାଧାରଣ ଦୂରେଇ ରୁହନ୍ତୁ। ସମସ୍ତଙ୍କ ମନରେ ଜଗନ୍ନାଥଙ୍କ ନାଁରେ ଗୋଟେ ଦିଆଯାଉଛି ଯେ ନିୟମ ବା ଦ୍ୱାହି ଦିଆଯାଉଛି ଯେ ଜଗନ୍ନାଥ ମନ୍ଦିରରେ ଯୋଉ ଦିନ ହବ, ଆମେ ସେଦିନ ପର୍ବ ପାଳିବୁ। କିନ୍ତୁ ମୁଁ ଏଠାରେ ଆପଣମାନଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ ଆମ ଓଡ଼ିଶାରେ ଯେଉଁ ଗଦାଧର ପଦ୍ଧତି ପୁସ୍ତକ ମିଳୁଛି ବା ନୀଳାଦ୍ରି ମହୋଦୟ ଗ୍ରନ୍ଥ, ଯାହା ଦେହରେ ଜଗନ୍ନାଥଙ୍କର ପୂଜା ପାର୍ବଣ ସବୁ କଥା ରହିଛି, ସେ ଗ୍ରନ୍ଥରେ ବର୍ଣ୍ଣନା କରାଯାଇଛି ଜଗନ୍ନାଥ ମନ୍ଦିରର ନୀତି ନିୟମ ଅଲଗା ଏବଂ ସର୍ବସାଧାରଣଙ୍କର ନୀତି ନିୟମ ଅଲଗା। ଜନସାଧାରଣଙ୍କର ପର୍ବପର୍ବାଣୀ ଯେଉଁଦିନ ନିର୍ଦ୍ଦିଷ୍ଟ ହବ, ସେଦିନ ଜଗନ୍ନାଥ ମନ୍ଦିରରେ ତାହା ପାଳନ କରାଯିବ ନାହିଁ। ସୂର୍ଯ୍ୟ ଉଦୟକାଳୀନ ତିଥିରେ ଜଗନ୍ନାଥ ମନ୍ଦିରରେ ପର୍ବ ପାଳନ କରାଯାଏ। ଏବଂ ଆଉ ଗୋଟିଏ କଥା ହେଲା, ସର୍ବସାଧାରଣଙ୍କ ପାଇଁ ବିଭିନ୍ନ ସମୟ ବିଭିନ୍ନ ଧର୍ମଗ୍ରନ୍ଥର ଆଉ ପୁରା ଶାସ୍ତ୍ରର ନିୟମ ଅନୁସାରେ ଦିଆଯାଇଛି। ଯେଭଳି ଦୀପାବଳି ଗୋଟେ କଥା କହିବାକୁ ମୁଁ ଏଠି ଚାହିଁବି, କୃଷ୍ଣ ପକ୍ଷେ ତିଥି ଗ୍ରାହ୍ୟା ଯଦା ଅଭ୍ୟୁଦିତୋ ରବି। ତିଥି ନିର୍ଣ୍ଣୟ ପୁସ୍ତକରେ କୁହାଯାଇଛି, ସୂର୍ଯ୍ୟ ଅସ୍ତ ସମୟକୁ କୃଷ୍ଣ ପକ୍ଷର ତିଥିକୁ ଗ୍ରହଣ କରାଯାଏ। ସେଦିନ ଦୀପାବଳି ଦିନ ପୟା ଶ୍ରାଦ୍ଧ କରାଯାଏ, ପିତୃମାତୃ ପୁରୁଷମାନଙ୍କ ପାଇଁ ପିଣ୍ଡଦାନ କରାଯାଏ ଦିନରେ, ତାପରେ ତର୍ପଣ କରାଯାଏ ଦିନରେ, ସନ୍ଧ୍ୟା ବେଳକୁ ସେମାନଙ୍କ ଉଦ୍ଦେଶ୍ୟରେ ଦୀପଦାନ ଶ୍ରାଦ୍ଧ କରାଯାଏ। ଏହାର ନିୟମ ହେଉଛି, ସେଇ ଗଦାଧର ପଦ୍ଧତିରେ ଲେଖାଯାଇଛି, ଦଣ୍ଡୈକ ରଜନୀ ଯୋଗେ, ଅର୍ଥାତ୍ ଯେଉଁ ଦିନକୁ ଦଣ୍ଡେ ମାନେ 24 ମିନିଟ ଥାଏ, ସେଇଦିନ ଦୀପାବଳି ପାଳନ କରାଯାଏ। ଆହୁରି ମଧ୍ୟ ସେଇ ଶାସ୍ତ୍ରରେ କୁହାଯାଇଛି ଯେ ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟାରେ ଯଦି କେହି ପିଣ୍ଡଦାନ କରନ୍ତି ବା ଆଲୋକବର୍ତ୍ତିକା ଦେଖାନ୍ତି, ପିତୃପୁରୁଷ ମାନେ ନିରାଶ ହୋଇ ସେମାନଙ୍କୁ ଅଭିଶାପ ଦିଅନ୍ତି। ପିତର ନିରାଶଂ ଯାନ୍ତି ଶାପ ଦତ୍ୱା ତୁ ସାଦୁର ତୁ ଦାରୁଣମ। ଏ କଥା ସ୍ପଷ୍ଟ ଭାବରେ ଗଦାଧର ପଦ୍ଧତିରେ ଲେଖାଯାଇଛି। ଏହାକୁ ଅମାନ୍ୟ କରି ଯେତେବେଳେ ଦୀପାବଳି ନିର୍ଣ୍ଣୟ କରାଗଲା, ତାହା ପଣ୍ଡିତ ସମାଜ ଜଗନ୍ନାଥଙ୍କ ଦ୍ୱାହି ଦେଇ ଆଉ କେତେ ଜଣ ବିଜ୍ଞ ବ୍ୟକ୍ତି କହିଲେ ଯେ ଜଗନ୍ନାଥଙ୍କର ମନ୍ଦିରରେ ଯେଉଁ ଦିନ ପାଳନ କରାଯିବ, ଆମେ ସେଦିନ ପାଳନ କରାଯିବ। କିନ୍ତୁ ଆପଣମାନଙ୍କ ଆଗରେ ମୁଁ ବିନମ୍ର ଭାବରେ ଜଣେଇ ଦେଉଛି ଯେ ଜଗନ୍ନାଥ ମନ୍ଦିରରେ ଦୀପାବଳି କାର୍ତ୍ତିକ କୃଷ୍ଣପକ୍ଷ ଅମାବାସ୍ୟାରେ ପାଳନ କରାଯାଏ ନାହିଁ। ଜଗନ୍ନାଥଙ୍କର ଦୀପାବଳି ମାର୍ଗଶିର ମାସ କୃଷ୍ଣ ପକ୍ଷ ଅମାବାସ୍ୟା ଦିନ ଏବଂ ତା ପୂର୍ବ ଦିନ ଏବଂ ଅମାବାସ୍ୟା ପରଦିନ, ଏଇ 3 ଦିନ ଧରି ଦେବ ଦୀପାବଳି ଉତ୍ସବ ପାଳନ କରାଯାଏ, ଯାହା ଚଳିତ ବର୍ଷ ନଭେମ୍ବର 19 ତାରିଖ ବୁଧବାର ଠାରୁ ଆରମ୍ଭ ହେଉଛି। ମନରେ ପ୍ରଶ୍ନ ଆସିବ, ଆମେ ସିନା ଦୀପାବଳିରେ ଶ୍ରାଦ୍ଧ ଦଉ, ବଡ଼ ବଡୁଆ ଡାକୁ, ଠାକୁରଙ୍କର କଣ କରାଯାଏ ନା ଜଗନ୍ନାଥଙ୍କର ଅଦିତି କଶ୍ୟପ, ମନୁ ଶତରୂପା, ନନ୍ଦ ଯଶୋଦା, ଦେବକୀ ବସୁଦେବ ଏବଂ ପରିଶେଷରେ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚାଙ୍କ ଉଦ୍ଦେଶ୍ୟରେ ଜଗନ୍ନାଥ ଏଇ 3 ଦିନ ଧରି ଶ୍ରାଦ୍ଧ ବେଶ ହୁଅନ୍ତି। ଶ୍ରାଦ୍ଧ ବେଶରେ ମହାପ୍ରଭୁଙ୍କୁ ଧଳା ବସ୍ତ୍ର ଲାଗି କରାଯାଏ ଆଉ ଏବଂ ସେହି ବସ୍ତ୍ର ଲାଗି କରିସାରିବା ପରେ ସନ୍ଧ୍ୟାବେଳେ ଦେବ ଦୀପାବଳି କରାଯାଏ, ଅର୍ଥାତ୍ ସେମାନଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ କରାଯାଏ। କେଉଁ ଦିନ 33ଟି ଦିଆଯାଏ, କେଉଁ ଦିନ 35ଟି ଦିଆଯାଏ, ତା ଶାସ୍ତ୍ରୋକ୍ତ ବିଧାନ ଅନୁସାରେ କରାଯାଏ, କେଉଁ ଦିନ କେତୋଟି ପ୍ରଦୀପ ଦିଆଯିବ। ଯେମିତି ଆମର ଦୀପାବଳିରେ ପ୍ରଦୀପ ଅମାବାସ୍ୟା କୁହାଯାଏ, ଆମେ ଆମ ପିତୃପୁରୁଷଙ୍କୁ ଦେଖେଇଥାଉ ଯେ ପିତୃଲୋକ ପରିତ୍ୟଜ୍ୟ ଆଗତା ଯେ ମହାଳୟେ ଉଜ୍ଜଳ ଜ୍ୟୋତିଷାଂ ଦୃଷ୍ଟ୍ୱା ତେଜାନ୍ତୁ ପରମାಂ ଗତି। ଅର୍ଥାତ୍ ଆମେ ଆମର ପୂର୍ବଜମାନଙ୍କୁ ଦୀପ ଶିଖା ବା ଉଲ୍କା ବା ବଡ଼ ବଡୁଆ ଡାକୁ ଆଲୋକ ମାଧ୍ୟମରେ ଏବଂ କହିଥାଉ, ବଡ଼ ବଡୁଆ ହଉ, ଅନ୍ଧାରରେ ଆସ, ଆଲୋକରେ ଯାଅ। ସେମିତି ମହାପ୍ରଭୁ ଯେହେତୁ ସତ୍ୟ, ତ୍ରେତା, ଦ୍ୱାପର ଏବଂ କଳିଯୁଗ, ଏଇ ଯୁଗ ଅନୁସାରେ ବର୍ତ୍ତମାନ ଜଗନ୍ନାଥ ରୂପରେ ଆମର ଉତ୍କଳରେ ବିରାଜମାନ। ସେଇ ଦୃଷ୍ଟିରୁ ସତ୍ୟ ଯୁଗରୁ ଆରମ୍ଭ କରି ଯେଉଁଠାରୁ ଦେବତାମାନଙ୍କର ସୃଷ୍ଟି, ଅଦିତି କଶ୍ୟପ ମନୁ ଶତରୂପା ହେଉଛନ୍ତି ପ୍ରଥମ ମାନବ। ତାପରେ ସତ୍ୟ ଯୁଗରେ ହେଉଛନ୍ତି ଆମର ଅଦିତି କଶ୍ୟପ, ତ୍ରେତାରେ ଦଶରଥ କୌଶଲ୍ୟା, ଦ୍ୱାପରରେ କୃଷ୍ଣ ଯେତେବେଳେ ଜନ୍ମ ହେଲେ ଦେବକୀ ବସୁଦେବ ଏବଂ ନନ୍ଦ ଯଶୋଦା। ବର୍ତ୍ତମାନ କଳିରେ ଯେହେତୁ ଇନ୍ଦ୍ରଦ୍ୟୁମ୍ନଙ୍କ କଥା ସ୍ପଷ୍ଟ ଭାବରେ ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି, ସେହେତୁ ଜଗନ୍ନାଥ ମହାପ୍ରଭୁ ତାଙ୍କର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ 19 ନଭେମ୍ବର, 20 ନଭେମ୍ବର, 21 ନଭେମ୍ବର ଅର୍ଥାତ୍ ବୁଧବାର, ଗୁରୁବାର, ଶୁକ୍ରବାର ତାଙ୍କର ଦେବ ଦୀପାବଳି ଉତ୍ସବ ଶ୍ରାଦ୍ଧ ବେଶ ଅନୁଷ୍ଠିତ ହେବ ଏବଂ ଶ୍ରାଦ୍ଧ ବେଶରେ ସେ ତାଙ୍କର ପିତୃପୁରୁଷଙ୍କୁ ବା ପୂର୍ବଜମାନଙ୍କୁ ପିଣ୍ଡଦାନ କରିବେ, ଦୀପ ପ୍ରଦାନ କରିବେ। ଏ ହେଉଛି ଜଗନ୍ନାଥ ମନ୍ଦିରର ପରମ୍ପରା। କିନ୍ତୁ ଜଗନ୍ନାଥଙ୍କ ଦ୍ୱାହି ଦେଇ ଯେଉଁ ବିଜ୍ଞ ବ୍ୟକ୍ତି ମାନେ, ଯେଉଁ ପ୍ରବଚକ ମାନେ, ଯେଉଁ ଲୋକମାନେ ସାଧାରଣ ଲୋକଙ୍କୁ ଭ୍ରମିତ କରୁଛନ୍ତି, ଆପଣମାନେ ସେଥିରୁ ଦୂରେଇ ରୁହନ୍ତୁ। ଆଉ ଗୋଟିଏ କଥା ଯେ ମାଳିକା କଥା ଅନୁସାରେ କୁହାଯାଉଛି ଯେ ଜଗନ୍ନାଥ ମନ୍ଦିର ଭାଙ୍ଗିଯିବ ଏବଂ ସେ ଛତିଆ ବଟ ପଳେଇବେ। ଆଜ୍ଞା, ସ୍କନ୍ଦ ପୁରାଣର ଗୋଟିଏ କଥା ମନେ ପଡୁଛି ଯେ ସତ୍ୟମ ସତ୍ୟମ ପୁନଃ ସତ୍ୟମ ସତ୍ୟମିଦಂ ବ୍ରବୀମିତେ ମନ୍ଦିର ଭଗ୍ନେପି ନଗଚ୍ଛାମି ନ ତ୍ୟଜାମି କଦାଚନ। ଯେତେବେଳେ ପ୍ରତିଷ୍ଠା ସରିଗଲେ ଇନ୍ଦ୍ରଦ୍ୟୁମ୍ନ ରାଜା ନୀରବ ଭାବରେ ବସିଲେ, କିଛି କହିଲେ ନାହିଁ। ରାଜାଙ୍କୁ ଜଗନ୍ନାଥ ପ୍ରଶ୍ନ କଲେ, କଣ ତମର ମନ ଅଛି, ବର ମାଗ, ବର ମାଗ। ଇନ୍ଦ୍ରଦ୍ୟୁମ୍ନ ଏତେ ବଡ କାମ କଲେ, ଯୋଉ ସକାଶେ ବର୍ତ୍ତମାନ ଇନ୍ଦ୍ରଦ୍ୟୁମ୍ନକୁ ସେ ପିଣ୍ଡ ଦଉଛନ୍ତି ଏଇ ଦେବ ଦୀପାବଳି, ସେଇ ରାଜା ଇନ୍ଦ୍ରଦ୍ୟୁମ୍ନ ମନ୍ଦିର ତିଆରି କରିଥିଲେ। ଆଉ ସେଇ ମନ୍ଦିର ତିଆରି କରିଥିବାରୁ ଆଜି ଜଗନ୍ନାଥ ତାଙ୍କୁ ପିତା ହିସାବରେ ଦଉଛନ୍ତି ପିଣ୍ଡ। ସେତେବେଳେ ଜଗନ୍ନାଥ ସତ୍ୟ କରି କହିଲେ ଯେ ସତ୍ୟ ସତ୍ୟ ତିନିବାର ସତ୍ୟ କରି କହୁଛି, ଇଏ ମନ୍ଦିର ଭାଙ୍ଗିଯିବ, ଧୂଳିସାତ ହେଇଯିବ, କିନ୍ତୁ ଏ ମାଟି ଛାଡି ମୁଁ କୁଆଡେ ଯିବି ନାହିଁ। କିନ୍ତୁ ବର୍ତ୍ତମାନ କେତେକ ବ୍ୟକ୍ତି ବା ବିଜ୍ଞ ବ୍ୟକ୍ତି ବା ଅଜ୍ଞ ବ୍ୟକ୍ତି ମୁଁ କହିପାରିବି ନାହିଁ, ଇଏ ସତ୍ୟକୁ କଦର୍ଥ କରି ଯେ ଜଗନ୍ନାଥ ପୁରୀ ଛାଡି ଛତିଆ ଚାଲିଯିବେ ବୋଲି ଯୋଉ ଅପପ୍ରଚାର କରୁଛନ୍ତି, ସେମିତି ଆପଣମାନେ ମଧ୍ୟ ସେ କଥାରୁ ଦୂରେଇ ରୁହନ୍ତୁ। ଏବଂ ଜଗନ୍ନାଥ ମନ୍ଦିରର ପରମ୍ପରା ସାଧାରଣ ଲୋକଙ୍କ ପାଇଁ ନୁହେଁ, ଏହା ଆପଣ ଭଲ ଭାବରେ ଜାଣନ୍ତୁ। ପାଞ୍ଜିରେ ଦେଖନ୍ତୁ, ପାଞ୍ଜିରେ ଲେଖାଯାଇଛି ସ୍ପଷ୍ଟ ଭାବରେ ଗୋଟେ ଗୋଟେ ପର୍ବ ଗୃହୀମାନଙ୍କ ପାଇଁ ଅଲଗା ଦିନ ଏବଂ ଜଗନ୍ନାଥଙ୍କ ପାଇଁ ଅଲଗା ଦିନ। ଏତିକି ହେଲା ମୋର କହିବାର କଥା, ବିଶେଷ କିଛି କହୁନାହିଁ। ଆପଣମାନେ ନିଶ୍ଚିତ ଭାବରେ ପ୍ରକୃତ ତଥ୍ୟକୁ ଜାଣନ୍ତୁ, କେଉଁମାନଙ୍କର କଥାରେ ଭଳି ଯାଆନ୍ତୁ ନାହିଁ, ବା ପ୍ରବଚକ ହୁଅନ୍ତୁ ବା ପଣ୍ଡିତ ହୁଅନ୍ତୁ ବା ଦିଗ୍ଦର୍ଶକ ହୁଅନ୍ତୁ, ଶାସ୍ତ୍ରୀୟ ପ୍ରମାଣ ଅନୁସାରେ ଆପଣ ଗ୍ରହଣ କରନ୍ତୁ। ଆଉ ଯେଉଁମାନେ ଦୀପାବଳି ଜଗନ୍ନାଥ ମନ୍ଦିରରେ ହେଲେ ପାଳନ କରିବେ ବୋଲି କହିଥିଲେ, ସେମାନଙ୍କୁ ମୋର ନମ୍ର ନିବେଦନ, ସେମାନେ ଯେ ଆଜି ନିଶ୍ଚିତ ପିଣ୍ଡ ପକେଇବେ ନାହିଁ, କିନ୍ତୁ ସେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ, ମହାପ୍ରଭୁଙ୍କର ପିତା ମାତାଙ୍କ ଉଦ୍ଦେଶ୍ୟରେ ଆପଣମାନେ ନିଜ ଘରେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏଇ 3 ଦିନ ଦୀପ ଗୋଟିଏ ଗୋଟିଏ ଜାଳନ୍ତୁ। ଜୟ ଜଗନ୍ନାଥ।